ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଅଭିନେତା ସାଗର ମହାନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହାତକୁ ଦୁଇ ହାତ ହୋଇସାରିଛନ୍ତି ସାଗର। ନିଜ ପ୍ରେମିକାକୁ ସ୍ତ୍ରୀ ରୂପେ ପାଇସାରିଛନ୍ତି ସାଗର। ତାଙ୍କର 12 ବର୍ଷର ପ୍ରେମ ବର୍ତ୍ତମାନ ପାଇଁ ସଫଳ ହୋଇସାରିଛି। ତେବେ ଆପଣମାନେ ତ ପ୍ରାୟ ସମସ୍ତେ ସାଗର ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣନ୍ତି। ତେବେ ସାଗରଙ୍କୁ ଆପଣମାନେ ନିଶ୍ଚିତ ରାମ ନାଁରେ ମଧ୍ୟ ଜାଣିଥିବେ। ରାମ ନାଁଟି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତେବେ ତାଙ୍କ ପ୍ରେମିକା ଯିଏକି 12 ବର୍ଷ ଧରି ଭଲ ପାଉଥିଲେ, ଆଉ ତାଙ୍କ ପ୍ରେମିକାକୁ ବର୍ତ୍ତମାନ ପାଇଁ ସେ ସ୍ତ୍ରୀ କରିସାରିଛନ୍ତି। ତେବେ ବାହାଘରଟି ରୀତିନୀତି ଅନୁସାରେ ହୋଇଥିବାର ଦେଖିବାକୁ ମିଳିଥିଲା। ଖୁବ୍ ସୁନ୍ଦର ଆୟୋଜନ ହୋଇଥିଲା ଆଉ ଏଥିସହିତ ବରଯାତ୍ରୀ ଧରି ନିଜ ପ୍ରେମିକା ଘର ଆସି ପହଞ୍ଚିଥିଲେ ସାଗର। ଆଉ ସେଠି ବେଦୀରେ ବସି ହୋମ ନିଆଁ ଆଉ ସମସ୍ତ ବନ୍ଧୁବାନ୍ଧବକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କର ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ମଧ୍ୟ ନେଇଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାଗର ମହାନ୍ତି ନିଜ ପ୍ରେମିକାକୁ ସ୍ତ୍ରୀ କରିସାରିଛନ୍ତି। ତେବେ ବାହାଘରଟି ଖୁବ୍ ସୁନ୍ଦର ଭାବେ ଆୟୋଜନ ହୋଇଥିଲା। ଏଥିରେ ଅନେକ ଗୁଡ଼ିଏ କଳାକାରମାନେ ମଧ୍ୟ ସାମିଲ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ବେଶ ଖୁସି ରହିଛନ୍ତି ସାଗର ନିଜ ପ୍ରେମିକାକୁ ସ୍ତ୍ରୀ ରୂପେ ପାଇ। ନିଜ ପ୍ରେମିକା ସହିତ ପଡ଼ିଥିଲା ତାଙ୍କର ହାତଗଣ୍ଠି। ଆଉ ବର୍ତ୍ତମାନ ସମୟରେ ସାଗର ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବେ ଏ ବାହାଘରର ଡେକୋରେସନ୍ ଦେଖି ଜାଣିପାରୁଥିବେ କେଉଁଭଳି ଭାବରେ ହୋଇଥିଲା ସାଗରଙ୍କର ବିବାହ। ଆଉ ବିଭିନ୍ନ ପ୍ରକାର ଖାଇବାର ଆରେଞ୍ଜମେଣ୍ଟ ମଧ୍ୟ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଦୁହେଁ ସ୍ୱାମୀ ସ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ନିଜ ସ୍ତ୍ରୀକୁ ଧରି ନିଜ ଘରକୁ ଫେରିଛନ୍ତି ସାଗର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ସାଗରଙ୍କର ଅଭିନୟ ଭଲ ଲାଗେ ଆଉ ଏଇ ଯୋଡ଼ିଟି ଯଦି ଆପଣମାନଙ୍କୁ ପସନ୍ଦ, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ରେଡ଼୍ ହାର୍ଟ ଦିଅନ୍ତୁ ଓ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ତୁରନ୍ତ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।